ST SC ଦମନ ନୀତି, ST SC ମାରଣ ନୀତି, ST SC ପ୍ରତି ଅତ୍ୟାଚାର କରୁଛି ବିଜେପି ସରକାର, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର। ତେଣୁ ଆଦିବାସୀମାନେ, ନୂଆପଡ଼ାର ଆଦିବାସୀ ଭୋଟର ସବୁ ବିଜେଡ଼ିର ସପକ୍ଷରେ ଅଛନ୍ତି, ନବୀନ ବାବୁଙ୍କର ସପକ୍ଷରେ ଅଛନ୍ତି। କାରଣ ନବୀନ ବାବୁ 24 ବର୍ଷ ଭିତରେ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିଥିଲେ। ସଡ଼କ, ବିଜୁଳି, ପାଣି ଏବଂ ଅନ୍ୱେଷା ଯୋଜନାରେ ST SC ମାନଙ୍କୁ ପାଠ ପଢ଼ାଇବା ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ST SC ମାନଙ୍କର ଷ୍ଟାଇଫେଣ୍ଡ ବଢ଼ାଇବା, ତାପରେ BSc nursing ଏବଂ ଆମର GNMରେ 50,000 ଷ୍ଟାଇଫେଣ୍ଡ ଦେବା, Special Development Council for Schedule Tribe, ଆଦିବାସୀମାନଙ୍କର ଅସ୍ମିତା, ଆଦିବାସୀ ଭାଷା, ଆଦିବାସୀମାନଙ୍କର ଜୀବନ ଜୀବିକା, ଆଦିବାସୀ ଅର୍ଥନୈତିକ ବିକାଶ ପାଇଁ ନବୀନ ବାବୁ ବହୁତ ଯୋଜନା କରିଥିଲେ, ପାଣ୍ଠି ଦେଇଥିଲେ ଏବଂ ଆଦିବାସୀମାନଙ୍କୁ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ ଚାକିରି ଦେଇଥିଲେ। ତ ସର୍ବୋପରି ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ଦେବାରେ ଆମର ଓଡ଼ିଶା ଏକ ନମ୍ବର ଥିଲା। ତ ସେଥିପାଇଁ ଆମର ଏଇ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ, ଆଗରୁ ବି ଆମର ବିଜେଡ଼ି ନେତା ରାଜୁ ଭାଇକୁ ଚାରିଥର MLA କରିଥିଲେ, ନବୀନ ବାବୁ ତାଙ୍କୁ ମନ୍ତ୍ରୀ ବି କରିଥିଲେ ଏବଂ ପ୍ରତ୍ୟେକ ଚାଷୀର କ୍ଷେତକୁ ଜଳସେଚନର ସୁବିଧା, ପ୍ରତ୍ୟେକ ଗାଁକେ ପିଇବାର ପାଣିର ସୁବିଧା, ତ ସମସ୍ତଙ୍କର ପାଇଁ ଯେହେତୁ ଡେଭଲପମେଣ୍ଟ କାମ କରିଛନ୍ ଏବଂ ଚୁକଟିଆ ଭୁଞ୍ଜିଆ ଲାଗି ବି CBDA କରିଛନ୍। ତେଣୁକରି ଆମର ଆଦିବାସୀମାନେ ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ ନାହିଁ। କାରଣ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆଦିବାସୀମାନଙ୍କୁ ଡବଲ ଧକ୍କା ଦେଲେ। ସେ ଭିତରୁ ହେଲା ଯେ ଏବେ ଅନ୍ୱେଷା ଯୋଜନା ବନ୍ଦ କରିଦେଲେ ଜାନୁଆରୀ 25ରୁ ଡବଲ ଇଞ୍ଜିନ୍ ସରକାର। ଆମର GNM ଏବଂ ନର୍ସିଂରେ ଷ୍ଟାଇଫେଣ୍ଡ ବନ୍ଦ କରିଦେଲେ, 50,000 ମିଳୁଥିଲା ବର୍ଷକୁ ଏଇ ବିଜେପି ସରକାର। ତାପରେ ଜଙ୍ଗଲ ଜମିର ପଟ୍ଟା ବନ୍ଦ କରିଦେଲେ ବିଜେପି ସରକାର। ଏବେ MGNREGSରେ କାଟିଦେଲେ, 300 ଦିନକୁ 100 ଦିନ କରିଦେଲେ। ପ୍ରଧାନମନ୍ତ୍ରୀ ଆବାସରେ 30,000 କାଟିଦେଲେ। ତ ସର୍ବୋପରି ସବୁ କାଟୁଛନ୍ତି। ଏବେ କୁଟା କାଟିବାରେ ଏମାନେ ଏକ ନମ୍ବର। ଏବେ ଆଟ୍ରୋସିଟି ଆକ୍ଟକୁ ଡିଲ୍ୟୁଟ୍ କରିବାରେ ଏ ସରକାର ଲାଗି ପଡ଼ିଛି। ତ ST SC ଦମନ ନୀତି, ST SC ମାରଣ ନୀତି, ST SC ପ୍ରତି ଅତ୍ୟାଚାର କରୁଛି ବିଜେପି ସରକାର, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର। ତେଣୁ ଆଦିବାସୀମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବେ। କଂଗ୍ରେସରେ ଯିଏ ଅଛନ୍ତି ପ୍ରାର୍ଥୀ, ସିଏ ଗଲାଥର ସବୁ ଆଦିବାସୀ ମିଶିକରି ତାଙ୍କୁ ପ୍ରାର୍ଥୀ କରିଥିଲେ, ପ୍ରଚାର ପ୍ରସାର କରିଥିଲେ, କିନ୍ତୁ ସିଏ ପ୍ରାର୍ଥୀ ଜଣକ ଆଦିବାସୀମାନଙ୍କୁ ଧୋକା ଦେଲେ, ଆଦିବାସୀମାନଙ୍କ ପଇସା ପତ୍ର ଫେରାଇଲେ ନାହିଁ ଏବଂ ବର୍ତ୍ତମାନ ପଲେଇଗଲେ ଗୋଟେ ଦଳକୁ। ଆଦିବାସୀମାନଙ୍କୁ ଟିକେ ବି ପରାମର୍ଶ କଲେ ନାହିଁ ଯେ ତମେ ଗଲାଥର ମୋତେ ସାହାଯ୍ୟ ସହଯୋଗ କରିଥିଲ, ପଇସା ଦେଇଥିଲ, ପ୍ରଚାର କରିଥିଲ, ଚାଉଳ ଦେଇଥିଲ, ହଳଦୀ ଦେଇଥିଲ, ମୁଁ ଯାଉଛି ଗୋଟେ ପାର୍ଟିକୁ, ମୋତେ ପ୍ରଚାର କରିବ, ସମର୍ଥନ କରିବ, ସେଇଟା କହିଲେ ନାହିଁ। ତେଣୁ ବର୍ତ୍ତମାନ କୌଣସି ଆଦିବାସୀ, ସିଏ ଶବର, ଗଣ୍ଡ, ବିଞ୍ଝାଲ, କନ୍ଧ, ମୁଣ୍ଡା, ଓରାମ, ଭୂଇଁଆ, ଆମର ଯିଏ ଅଛନ୍ତି ଭୁଞ୍ଜିଆ, କେହି ତାଙ୍କ ସପକ୍ଷରେ ନାହାନ୍ତି, କେହି ପ୍ରଚାର ପ୍ରସାର କରିଯାଉନାହାନ୍ତି। ତେଣୁ ସେ ଭୋଟ ପାଇବେ ନାହିଁ।